ପାଣ୍ଡିଆନ ଯାହା ଚାହୁଁଥିଲେ ତାହା ହେଲା। ବିରୋଧୀଙ୍କ ମୁହଁରେ ତାଲା ପକାଇଲେ। ବିଜେପି ନେତାଙ୍କ ଠାରୁ ବି ପାଣ୍ଡିଆନ ମୋଦିଙ୍କର ବିଶ୍ୱସ୍ତ। ଓଡ଼ିଶାରେ ହବ ଅପରାଜିତା ପାଣ୍ଡିଆନଙ୍କ ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ହବ ବଡ଼ ପରିବର୍ତ୍ତନ। ଡିସେମ୍ବରରେ ଓଡ଼ିଶା ଦେଖିବ ନୂଆ ସରକାର। କିନ୍ତୁ ଏହି ସରକାର ନା ବିଜେଡି ନା ବିଜେପି କରିବ। ଏହି ସରକାର ଅପରାଜିତା ପାଣ୍ଡିଆନଙ୍କ ସରକାର ହବ। 5ଟି ସଚିବ ଭିକେ ପାଣ୍ଡିଆନ ଆଉ ବିଜେପି ପାଇଁ କ୍ଷତି ନୁହନ୍ତି, ବରଂ ବିଜେପି ପାଇଁ ସେ ଆସେଟ୍। ମୋଦି ଏବଂ ଶାହାଙ୍କ ଟେନସନ ଦୂର କରିଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। କହିବାକୁ ଗଲେ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ଠାରୁ ମଧ୍ୟ ମୋଦି ଏବଂ ଶାହା ପାଣ୍ଡିଆନଙ୍କୁ ଅଧିକ ବିଶ୍ୱାସ ଏବେ କରୁଛନ୍ତି। କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ବିଜେପିକୁ ଯେତିକି ଲାଭ ଦେଇନାହାନ୍ତି, ତାଠାରୁ ଅଧିକ ଲାଭ ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଥରେ ନିରୀକ୍ଷେଇ ଦେଖନ୍ତୁ, ଆପଣ ଜାଣିପାରିବେ ରାଜ୍ୟ ବିଜେପି ନେତାଙ୍କ ଠାରୁ ମୋଦି ଏବଂ ଶାହା କାହିଁକି ପାଣ୍ଡିଆନଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି। 2019 ପରେ ରାଜ୍ୟ ରାଜନୀତିରେ ପାଣ୍ଡିଆନଙ୍କ ହସ୍ତକ୍ଷେପ କରିଥିଲା। 2019 ପରେ ହଠାତ୍ ନବୀନଙ୍କ କେନ୍ଦ୍ରରେ ମୋଦି ଶାହାଙ୍କୁ ଟାର୍ଗେଟ କରିବା ବନ୍ଦ କରିଦେଇଥିଲେ। କହିବାକୁ ଗଲେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ଆଉ ଏବେ ଖୋଲାଖୋଲି ସମର୍ଥନ କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟ ସମୟରେ ବିଜେପି ବିରୋଧୀ ଆଭିମୁଖ୍ୟକୁ ଦୂରେଇ ଯିବା ନେଇ ସ୍ପଷ୍ଟ ମଧ୍ୟ ହେଲା। ଏହାର ସୂତ୍ରଧାର ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଠିକ୍ ଏହି ସମୟଠାରୁ ସବୁକିଛି ସ୍ପଷ୍ଟ ହୋଇଯାଇଥିଲା। ସେହିପରି ଅପରାଜିତା ଏବଂ ପାଣ୍ଡିଆନଙ୍କୁ କଡ଼ା ଟାର୍ଗେଟ ମଧ୍ୟ କରୁଥିଲେ, ଆଉ କରିବେ ନାହିଁ। କହିବାକୁ ଗଲେ ଦୁଶ୍ମନ ଏବେ ଦୋସ୍ତ। ଯାହାଙ୍କ ଛାଇ ପଡ଼ିଲେ ନାହିଁ ଡିଏଁ, ଯାହାକୁ ସମାଲୋଚନା କରି ଦିନେ ହାଇଲାଇଟ୍ ହୋଇଯାଇଥିଲେ ଅପରାଜିତା, ଯାହାଙ୍କ ସମ୍ପର୍କ ସାପ ନେଉଳ, ଆଗରୁ ଶତ୍ରୁ ଥିଲେ, ଏବେ କେମିତି ମିତ୍ର ହୋଇଗଲେ? ଆଗକୁ ବିଜେଡି ଏବଂ ବିଜେପି ମିଳିତ ସରକାର ହେବ। ଅନ୍ୟପଟେ ଅପରାଜିତାଙ୍କୁ କେନ୍ଦ୍ର ଥଇଥାନ କରିବ। ରାଜ୍ୟ ବିଜେପିର ମଙ୍ଗୁଆଳ ହେବେ ଅପରାଜିତା। ଧର୍ମେନ୍ଦ୍ର ପ୍ରଧାନ ନିଜ ରାଜନୈତିକ ଭବିଷ୍ୟତ ପାଇଁ ଏବେ ଚିନ୍ତାରେ ଅଛନ୍ତି। ଏହି ସମୟରେ ଅପରାଜିତାଙ୍କୁ ରାଜ୍ୟ ବିଜେପିର ମୁଖ୍ୟ ଭାବେ ପ୍ରେଜେଣ୍ଟ କରିବ କେନ୍ଦ୍ର ବିଜେପି। ବିରୋଧୀ ଦଳର ମୁଖ୍ୟ ହେବେ ଅପରାଜିତା, ଶାସକ ଦଳର ମୁଖ୍ୟ ହେବେ ପାଣ୍ଡିଆନ। ଆଗାମୀ ସରକାରର ମୁଖ୍ୟ ସୂତ୍ରଧାର ହେବେ ପାଣ୍ଡିଆନ ଏବଂ ଅପରାଜିତା। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।